ଜୟ ଜଗନ୍ନାଥ ସାଙ୍ଗମାନେ, welcome to my mini vlog। ଏଇଠି ଦେଖୁନାହାନ୍ତି, ମୋ ମୁଣ୍ଡରେ ଗୋଟେ କ'ଣ ବାହାରି ପଡ଼ିଛି। ମୋ ମୁଣ୍ଡରେ ଗୋଟେ ପିମ୍ପଲ୍ସ ବାହାରି ପଡ଼ିଛି। ଏଇ ପିମ୍ପଲ୍ସ ମାନେ ବି ମୋ ମୁଣ୍ଡ ମାନଙ୍କରେ, ମୁଣ୍ଡ ମୁହଁ ମାନଙ୍କରେ ଏମିତି ହୁଅନ୍ତି ଯେ ଯେମିତି ମୁହଁଟା ଅସୁନ୍ଦର ଦେଖାଯିବ, କିନ୍ତୁ ମୁଁ ଅସୁନ୍ଦର ନୁହଁ। ଆଉ ଏଇଠି ଦେଖୁନାହାନ୍ତି, ମୁଁ ଗୋଟେ ହାତରେ ଗୋଟେ ପରିବା ବ୍ୟାଗ୍ ଧରିକି ମୋ ପୁଅକୁ ଦେଇଦେଲି। ମୋ ପୁଅ ପରିବା ବ୍ୟାଗ୍ ଧରିକି ଦୌଡ଼ି ଦୌଡ଼ି ଗଲା ହାରିଆ। ଆଉ ମୁଁ ଏଇଠି ଦେଖୁନ, ରାଧା ଚାଲି ପକେଇକି ଯାଉଛି। ଆଉ ମୋ ପୁଅ ଦୌଡ଼ିକି ଯାଇକି କ'ଣ କଲା, ତା ବାବା ଗାଡ଼ିରେ ପରିବା ବ୍ୟାଗ୍ଟା ଲଗେଇଦେଲା। ତାପରେ ଆମେ ତିନି ଜଣ ଯାକ ବାହାରିଗଲୁ ପରିବା କିଣିବାକୁ, କାହିଁକି ନା ଆପଣମାନେ ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିବେ, ଆମେ ମନ୍ଦିରରେ ମାନସିକ କରିବାକୁ ଯାଇଥିଲୁ। ଆଉ ମାନସିକ ପରେ ସେ ମନା କରିଥିଲେ ଆଇଁଷ ଖାଇବା ପାଇଁ। ତ ଆମେ ଘରେ ପରିବା ନଥିଲା, ଆମେ ଚାଲିଥିଲୁ ପରିବା କିଣିବାକୁ। ଆଉ ପରିବା ଦୋକାନରେ ଦେଖୁନାହାନ୍ତି, ପୁରା ବ୍ୟାଗ ଫୁଲ୍ କରିକି ପରିବା ଧରିକି ଆସିଲୁ। ଆଉ କ'ଣ କ'ଣ ପରିବା ଆଣିଲୁ ସେଇଟା ତ ଭିଡ଼ିଓ କରିନି, ସେଇଟା ମୁଁ ଘରକୁ ଆସିକି ଆପଣମାନଙ୍କୁ ଦେଖାଉଛି। ତାପରେ ତା ବାବା କହିଲେ, ଗଲା ଆସକୁ ସାଧାରେ ନା ତ ଟିକେ କାକୁଡ଼ି ଲେମ୍ବୁ ନେବା ଟିକେ ଖାଇବା ପାଇଁ। ଆଉ ମୋ ପୁଅ ଏଇଠି ଡାଲା ଧରିକି ବାହାରି ପଡ଼ିଲା କାକୁଡ଼ି ଆଉ ଲେମ୍ବୁ ଆଣିବାକୁ। କ'ଣ ଆପଣମାନଙ୍କ ପିଲା ବି ଏମିତି ଆପଣଙ୍କ ସାଙ୍ଗରେ ଯାଆନ୍ତି, ଏମିତି କହନ୍ତି, ମୁଁ ଡାଲା ଧରିବି, ମୁଁ ଆଣିବି, ମୁଁ ସବୁ କରିବି? ମୋ ପୁଅ ତ ନିହାତି ଭାବରେ କୁହେ। ମୋ ପୁଅ ତ କୁହେ, ମାମା, ତୁମେ କିଛି କାମ କରନି, ମୁଁ କରିଦେଉଛି। ଦେଖୁନାହାନ୍ତି, ଏନେ କାକୁଡ଼ି କିଣି ସାରିକି ବି ବ୍ୟାଗ୍ ପାଖରେ ନେଇକି ମୋ ପୁଅର କେମିତି ଟଙ୍ଗେଇ ଦେଲା। ଏତେ ବୁଦ୍ଧି କାହାର ହେବ କହିଲ? ତାପରେ ଆମେ ଆସିଲା ବେଳକୁ ମୋ ପୁଅ ଦେଖୁନ କେମିତି ଶୋଇକି ଆସୁଛି ଗାଡ଼ିରେ। ତାପରେ ମୁଁ ବାଟରେ ଟିକେ ଫୁଲ ଦେଖିକି ସମ୍ଭାଳି ପାରିଲିନି, ଆଉ ଫୁଲକୁ ଟିକେ ତୋଳିଦେଲି, କାହିଁକିନା ପୂଜା ହେବନି, ଆଉ ଫୁଲ ଟିକେ ନେଇକି ରଖିଦେଲେ ପୂଜା ଟିକେ ହେବ। ସେଇଥିପାଇଁ ମୁଁ ଏଇଠି ଜଣଙ୍କ ଘର ସିଧାରୁ ଫୁଲଟାକୁ ଟିକେ ତୋଳିକି ଆଣିଲି। ତାପରେ ତୋଳିକି ଆସିକି ଆମ ଏଇଠି ଘରେ ପହଞ୍ଚିଗଲି, ଫୁଲଟାକୁ ଥୋଇଦେଲି। ମୁଁ ବେଶୀ ଫୁଲ ଆଣିନି, ଅଳ୍ପ ଫୁଲ ଆଣିଛି, କାହିଁକିନା ଠାକୁର ସମସ୍ତଙ୍କର, ସମସ୍ତେ ପୂଜା କରିବେ। ଆମେ ଯଦି ସବୁ ଫୁଲ ଆଣିବା ଭାରି, ତାହେଲେ ସେମାନେ କେମିତି ପୂଜା କରିବେ? ଏଇଠି ଗୋଟି ଗୋଟି ପରି ପରିବା ଗୁଡ଼ା ସବୁ ମୁଁ ଫ୍ରିଜରେ ନେଇକି ରଖିଦେଲି। ଆଉ କ'ଣ କ'ଣ ଆଣିଥିଲି ମୋର ତ ବିଶେଷ ମନେ ନାହିଁ, କିନ୍ତୁ ସବୁ ପ୍ରକାର ପରିବା ଏଇଠି, ଝୁଡ଼ୁଙ୍ଗ, ବାଇଗଣ, ତାପରେ କ'ଣ ପୋଟଳ, କାକୁଡ଼ି, ସବୁ ଲଙ୍କା ସବୁ ଆସିଥିଲା, କେବଳ ଆଳୁକୁ ଛାଡ଼ିକି। ଆଳୁ ବୋଧେ ଘରେ ଥିଲା, ସେଇଥିପାଇଁ କି ଆଳୁକୁ ଛାଡ଼ିକି ଆଉ ନହେଲେ ସବୁ ପରିବା ଆସିଥିଲା। ଜହ୍ନି, ହଁ, ମୋତେ ତ ଜହ୍ନି ଭଲ ଲାଗେ। ଆଇ ଦେଖୁନ, ଏଇଠି କେଡ଼େ ବଡ଼ କଖାରୁଟା ଆଣିଲି। ସେ କଖାରୁ ପାଇଁ ମୋ ହଜବେଣ୍ଡ କହିଲେ, ଏଡ଼େ ବଡ଼ କଖାରୁକୁ କେତେ ଦିନ ରଖିକି ଖାଇବ? ସେଇଥି କହିଲେ। ମୁଁ କହିଲି, ହଉ ନେଇଯିବା, ଏବେ ସାଧାରେ ହେବ ନା, ଡାଲମା ଫାଲମା ଟିକେ କରିବା। ଆଉ ତାପରେ ଆସିଲା ପରେ ମୋତେ ଭୋକ ହେଲା, ଆଉ ମୁଁ ଏଇଠି ଗୋଟେ ସେଉ ଫଳ ଧରିକି ଖାଇକି, ଏଇଟା ମୋତେ ଆଉ କାଟିବାକୁ ଟାଇମ୍ ହେଲାନି। ଦେଖୁନ, ଚୋବେଇ ଚୋବେଇକି ସବୁ ଖାଇଦେଉଛି। ଆଉ ଏଇଠି ହେଉଛି ମୋ ପୁଅ ସାଙ୍ଗରେ ତାପରେ ଚାଲିଲି ମୋ ପୁଅ ସାଙ୍ଗରେ କ'ଣ ଟିକେ ଖେଳାଖେଳି କରିବାକୁ, ମୋ ପୁଅକୁ କ'ଣ ମୋବାଇଲରେ ଟିକେ ଦେଖେଇବାକୁ। ଏମିତି ଥିଲା ମୋର ମିନି ବ୍ଲଗ୍। ଆପଣମାନଙ୍କୁ ମୋ ଭିଡ଼ିଓଟା କେମିତି ଲାଗିଲା ନିହାତି ଭାବରେ କହିବେ। ଆଉ ମୋ ଭିଡ଼ିଓଟା ଯଦି ଆପଣମାନଙ୍କୁ ପସନ୍ଦ ଆସିଥିବ, ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ଆଉ ମୋ ଭିଡ଼ିଓ ଦେଖିବା ପାଇଁକି ଏମିତି ମୋ ଭିଡ଼ିଓରେ କଣ୍ଟିନ୍ୟୁ ରହିଥାନ୍ତୁ। ରହିଲି, ବାଏ ବାଏ।